କେଜି ଗଞ୍ଜେଇ ସହ ମହିନ୍ଦ୍ରା କାର୍ ଜବତ ଏବଂ ଜଣେ ଗିରଫ। ଗଞ୍ଜେଇ ଚୋରା ଚାଲାଣ ବେଳେ କାର୍ ସହ 20 କେଜି ଗଞ୍ଜେଇ ଜବତ କଲା କାମାକ୍ଷାନଗର ଅବକାରୀ ବିଭାଗ। ଏହା ସହ ଏଥିରେ ସମ୍ପୃକ୍ତ କାର୍ ଚାଳକ ଗିରଫ ହୋଇଛନ୍ତି। ଗିରଫ ଜଣକ ହେଲେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅଞ୍ଚଳ ରତ୍ନାକର କଁର। ସୂଚନା ଅନୁସାରେ, ଆଜି ସକାଳୁ ରତ୍ନାକର ବୌଦ୍ଧ ଅଞ୍ଚଳରୁ ଏକ ମହିନ୍ଦ୍ରା ଭେରିଟୋ କାର୍ ଯୋଗେ 20 କେଜି ଗଞ୍ଜେଇ ଚୋରାରେ ବିକ୍ରି ପାଇଁ ଭୁବନ ଅଞ୍ଚଳକୁ ନେଉଥିଲେ। କୌଣସି ସୂତ୍ରରୁ ଖବର ପାଇ କାମାକ୍ଷାନଗର ଅବକାରୀ ବିଭାଗ ଭୁବନ ଥାନା BH 53 Jamuna court ଛକ ନିକଟରୁ ଗାଡ଼ି ସହ ଚୋରା ଗଞ୍ଜେଇକୁ ଜବତ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ହେବ ବୋଲି ସେ ଅନୁମାନ କରିଛନ୍ତି। ଗିରଫ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବାର ସୂଚନା ଦେଲେ ଉପ ଆରକ୍ଷୀ ଅଧୀକ୍ଷକ। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, SM news.